ଉତ୍କଳ ସାମ୍ବାଦିକ ସଙ୍ଘ କଟକ ଜିଲ୍ଲା ତରଫରୁ ଏକ ଛୋଟ ପ୍ରୟାସ ଗଣମାଧ୍ୟମରେ ଭୀଷ୍ମ ପିତାମହ ମହାତ୍ମା ସାଧୁ ସୁନ୍ଦର ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ସଭାକୁ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉତ୍କଳ ସାମ୍ବାଦିକ ରାଜ୍ୟ ସଭାପତି ବିଭୂତି ଭୂଷଣ କର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାଧୁ ସୁନ୍ଦର ଦାସଙ୍କ ସ୍ମୃତିଚାରଣ କରିଥିଲେ।
ଦେଖନ୍ତୁ, ଉତ୍କଳ ସାମ୍ବାଦିକ ସଙ୍ଘ କଟକ ଶାଖା ପକ୍ଷରୁ ମହାତ୍ମା ସାଧୁ ସୁନ୍ଦର ଦାସଙ୍କର ଯେଉଁ ଅଲୌକିକ ପ୍ରତିଭା ଅଛି, ସେ ସମ୍ପର୍କରେ ସ୍ମୃତିଚାରଣ କରିବା ଏବଂ ତାଙ୍କର ଯେଉଁ ଜନ୍ମସ୍ଥାନ, ଯେଉଁ କର୍ମସ୍ଥାନ, ତାକୁ ଟୁରିଜିମର ମାନ୍ୟତା ଦେବା, ରାଜ୍ୟ ଟୁରିଜିମ୍ ମାନଚିତ୍ରରେ ସ୍ଥାନ ଦେବା ଏବଂ ଆମେ ତାଙ୍କର ଅନେକ ଅଲୌକିକ ଦିଗ ଥିଲେ ମଧ୍ୟ ଆମେ ଯଦି ଗୋଟିଏ ବିଶେଷ ଦିଗ ପ୍ରତି ଧ୍ୟାନ ଦେବା, ସେଇଠି ହେଉଛି ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଅନନ୍ୟ ଭୂମିକା ଥିଲା। କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ପ୍ରଥମ ସମ୍ବାଦପତ୍ର କୁଜିବର ପତ୍ର ହେବା ଉଚିତ, କୁଜିବର ପତ୍ରିକା ହେବା ଉଚିତ ଏବଂ ପ୍ରଥମ ଯେଉଁମାନେ ଖବରକାଗଜ ସମ୍ପାଦନା କ୍ଷେତ୍ରରେ ପ୍ରଥମ ଭୂମିକା ହେଉଛି ସାଧୁ ସୁନ୍ଦର ଦାସଙ୍କର। ତେଣୁ ଏକୁ ମାନ୍ୟତା ଦେବା ପାଇଁ ଉତ୍କଳ ସାମ୍ବାଦିକ ସଂଘ ଆଜିର ଉଦ୍ୟମ କରିଥିଲା। ସିଏ ଏକ ଆରମ୍ଭ। ଏକୁ ପରବର୍ତ୍ତୀ ସମୟରେ କଟକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ଏକ ସାମାଜିକ ଆନ୍ଦୋଳନରେ ଗଢ଼ି ତୋଳିବ ବୋଲି ସଂକଳ୍ପ ନେଇଛି। ସାଧୁ ଦାସଙ୍କ ପୀଠକୁ ଟୁରିଜିମର ମାନ୍ୟତା ଦିଆଯିବ। ସାଧୁ ସୁନ୍ଦର ଦାସଙ୍କ ଦ୍ୱାରା ଯେଉଁ ପତ୍ରିକା ପ୍ରକାଶିତ ହେଉଥିଲା, ଭାରତବର୍ଷର ପ୍ରଥମ ସମ୍ବାଦପତ୍ର ଭାବରେ ଏବଂ ସାଧୁ ସୁନ୍ଦର ଦାସଙ୍କୁ ପ୍ରଥମ ସମ୍ପାଦକ ଭାବରେ ମାନ୍ୟତା ଦେବା ପାଇଁ ଏ ଆନ୍ଦୋଳନକୁ ଆଗାମୀ ଦିନରେ ବଳବତ୍ତର।
ଆଜି ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଯେଉଁ ତାଙ୍କର ଉତ୍ସବ ହେଇଥିଲା, ସେ ଉତ୍ସବ ସହିତ ଏକ ଅଭିନବ ଉତ୍ସବ ସେ କରିଥିଲେ। ସେ ଉତ୍ସବଟି ହେଲା ସାଧୁ ସୁନ୍ଦର ଦାସଙ୍କର ଅମ୍ଳାନ ପ୍ରତିଭାକୁ ଏବଂ ତାଙ୍କର ଅଲୌକିକ କାର୍ଯ୍ୟକ୍ରମକୁ, କିଭଳି ତାଙ୍କ ପ୍ରତିଭା ଲୋକଲୋଚନକୁ ଆସିବ, ବିଶ୍ୱ ଦରବାରରେ କିଭଳି ପ୍ରକଟିତ ହେବ, ସେ ଯେଉଁ ଜିନିଷ କରିଦେଇ ଯାଇଛନ୍ତି ସାମ୍ବାଦିକତାର, ସିଏ ହେଲେ ଆଦ୍ୟ ପୁରୁଷ। ସେ କଥାଟି ଲୋକଲୋଚନକୁ ଆସିନାହିଁ। ତାକୁ କିଭଳି ଭାବେ ଆଣିବା, ଆମର ଓଡ଼ିଆ ଅସ୍ମିତା ଏବଂ ସେ ଯୁଗରେ ସିଏ ଯେତେବେଳେ ଛୁଆଛୁତକୁ ମିଟେଇଥିଲେ, ସବର୍ଣ୍ଣ ହରିଜନମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିଥିଲେ, ସବୁ ଜାତି ଏବଂ ସବୁ ରିଲିଜିଅନ୍ ଭିତରେ ସେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସେଥିପାଇଁ ତାକୁ ଯେଉଁ ଉଦ୍ୟମ କରିଥିଲେ, ତାକୁ ମନେ ପକାଇ ଦେବା ପାଇଁ, ନୂଆ ଜେନେରେସନ୍ ଭିତରେ ଆଣିବା ପାଇଁ, ତାକୁ ଇତିହାସରେ ଲିପିବଦ୍ଧ କରିବା ପାଇଁ ଯେଉଁ ଉଦ୍ୟମ ମାନେ ଆରମ୍ଭ କରିଛନ୍ତି ଉତ୍କଳ ସାମ୍ବାଦିକ ସଂଘ, ତାଙ୍କୁ ବହୁତ ବହୁତ ସାଧୁବାଦ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।